ଗୋଟିଏ ଦଳ ସରକାରରୁ ଗଲା ପରେ ସେ ଦଳକୁ କେତେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼େ, ଏବେ ପୁରା ଓଡ଼ିଶା ଦେଖୁଛି। ଦୀର୍ଘ 25 ବର୍ଷ ଓଡ଼ିଶାରେ କ୍ଷମତାରେ ରହିଥିବା ବିଜେଡି ଏବେ ତୀବ୍ର ଗୋଷ୍ଠୀ କନ୍ଦଳ ଦେଇ ଗତି କରୁଛି। ଜିଲ୍ଲା ପରେ ଜିଲ୍ଲାକୁ ଡେଇଁ ଚାଲିଛି ଏହି ଗୋଷ୍ଠୀ କନ୍ଦଳ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ନେତାମାନେ ଏପରି କନ୍ଦଳକୁ ସମାଧାନ କରୁଥିଲେ, ଏବେ ସେମାନେ ମଧ୍ୟ ଏହି ଗୋଷ୍ଠୀ କନ୍ଦଳରେ ଜଡ଼ିତ ରହୁଛନ୍ତି। ଭୁବନେଶ୍ୱର ବିଜେଡି କନ୍ଦଳ ତ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଏବେ ଦଳ ସୁପ୍ରିମୋଙ୍କ ଟେନସନ ବଢ଼ାଇଛି ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ। ଯେତେ ଲୁଚାଇଲେ ମଧ୍ୟ ଲୁଚୁ ନାହିଁ। ବିଜେଡିର ସଦସ୍ୟତା ଅଭିଯାନ ବୈଠକରୁ ତୀବ୍ର ହୋଇଛି ଏହି କନ୍ଦଳ। ଅଲଗା ଅଲଗା ବୈଠକ କରିଛନ୍ତି ବିକ୍ରମ ଆଉ ଚ୍ୟାଉ ଗୋଷ୍ଠୀ। ଗୋଟିଏ ଦିନରେ ଓ ଗୋଟିଏ ପ୍ରସଙ୍ଗରେ ବିଜେଡିରେ ଦୁଇଟି ବୈଠକକୁ ନେଇ ସରଗରମ ଗଞ୍ଜାମ ରାଜନୀତି। ସୂଚନା ଅନୁସାରେ, ସଦସ୍ୟତା ସଂଗ୍ରହ ଅଭିଯାନ ପାଇଁ ସୋମବାର ବ୍ରହ୍ମପୁର ଆସିଥିଲେ ବିଜେଡିର ଡିଜିଟାଲ ସମ୍ପାଦିକା ଲଗ୍ନଦୀପା ମିଶ୍ର। ସର୍କିଟ ହାଉସରେ ପ୍ରଥମେ ଲଗ୍ନଦୀପାଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବୈଠକରେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡୀଙ୍କ ସମେତ କିଛି କର୍ପୋରେଟର ସାମିଲ ହୋଇଥିଲେ। ଏହାପରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଘରେ ପୁଣି ବସିଥିଲା ସଦସ୍ୟତା ସଂଗ୍ରହ ଅଭିଯାନ ବୈଠକ। ସେଠାରେ ମଧ୍ୟ ବିକ୍ରମଙ୍କ ସମେତ ବହୁ ବିଜେଡି କର୍ପୋରେଟର ଯୋଗ ଦେଇଥିଲେ। ବିଜେଡିରେ ଦୁଇଟି ସମାନ୍ତରାଳ ବୈଠକକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଗଣମାଧ୍ୟମରେ ଦୁଇଟି ପୃଥକ ପୃଥକ ବୈଠକକୁ ନେଇ ମୁହଁ ଖୋଲିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସେ କହିଛନ୍ତି, ସର୍କିଟ ହାଉସରେ ସଦସ୍ୟତା ସଂଗ୍ରହ ଅଭିଯାନ ସମ୍ପର୍କରେ ବୈଠକ ହୋଇଥିଲା। ତେବେ ବ୍ୟକ୍ତିଗତ କାରଣ ଯୋଗୁଁ କିଛି କର୍ପୋରେଟର ଆସିନଥିଲେ। ବିକ୍ରମ ପଣ୍ଡା ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ସଦସ୍ୟତା ସଂଗ୍ରହ ଅଭିଯାନ ବୈଠକ କରିଥିଲେ। ବିଜେଡିରେ କିଛି କର୍ପୋରେଟରଙ୍କୁ ବିକ୍ରମ ଜଳପାନ କରିବାକୁ ନିଜ ଘରକୁ ଡାକିଥିଲେ ବୋଲି ସେ କହିଛନ୍ତି। ଦଳରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ ବୋଲି ସଫା ସଫା କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ସବୁଠାରୁ ବଡ଼ କଥା ହେଉଛି, ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ ବିବାଦ ପ୍ରଥମେ ନୁହେଁ, ମାସେ ହେଲାଣି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଛି କନ୍ଦଳ। ନିଜ ଦଳର ମେୟରଙ୍କୁ କାର୍ଯ୍ୟକଳାପକୁ ବିରୋଧ କରି କିଛି ବିଜେଡି କର୍ପୋରେଟର ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ। ଏବେ ବିଜେଡି ପାଇଁ ସବୁଠାରୁ ଜଟିଳ ହେଉଛି ଏପରି ଗୋଷ୍ଠୀ କନ୍ଦଳ। ଏପଟେ ଅନେକ ନେତା ମଧ୍ୟ ବିଜେପି ମୁହାଁ ହେଉଛନ୍ତି। ନିକଟରେ ଦୁଇ ରାଜ୍ୟସଭା ସାଂସଦ ବିଜେପି ଛାଡ଼ିବା ପରେ ଆହୁରି କିଛି ସାଂସଦ ବିଜେପିର ସମ୍ପର୍କ ଥିବା କୁହାଯାଉଛି। ଏ କଥା ଯଦି ସତ ହୁଏ, ତେବେ ଆଗାମୀ ଦିନରେ ବିଜେଡି ପାଇଁ ଏହା ଶୁଭଙ୍କର ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।